ଦୃଷ୍ଟିକୁ ଆଖି ଆଗରେ ରଖି ଏକ ଆମେ ଯୋଜନା ପ୍ରସ୍ତୁତ କରିଛୁ। ମୂଳ ଲକ୍ଷ୍ୟ ହେଉଛି ଗୋଷ୍ଠୀ ପାଇବାର ସୌଭାଗ୍ୟ ପାଇବେ। ଏହା ରଖୁଥିବେ ଯେଉଁ ତଳ ସ୍ତର ପର୍ଯ୍ୟନ୍ତ ଆମେ ପଠାଇ ଦେଇଛୁ। ଆଦର୍ଶ ସଙ୍ଗେ ସଙ୍ଗେ ଆମେ ପେଭର ବ୍ଲକରେ ଚାରିପଟ ରଖିବା, ଉନ୍ନତି କରିବାର ଅଛି, ତାକୁ ବି ଆମେ 20 ଲକ୍ଷ ଟଙ୍କା ରଖିଛୁ। ଯାହା ଦରକାର ସବୁ ବିଷୟ ରହିବ ଏବଂ ଆଦର୍ଶ ହାଟ, ଆଦର୍ଶ ପାଠାଗାର ହେବ, ତାକୁ 10 ଲକ୍ଷ ଟଙ୍କା ରଖିଛୁ। ଏଠି ବି ଅଛି, ସବୁ ବ୍ୟବସ୍ଥା ରଖିବୁ। ଏ ବ୍ୟବସ୍ଥା ଭିତରେ ଏ ବର୍ଷ ଗୋଟେ କଲ୍ୟାଣ ମଣ୍ଡପ ଆରମ୍ଭ ହେବ, ନେକ୍ସଟ ବର୍ଷ ଆଉ ଗୋଟେ ଗାଁରେ ଗୋଟେ କଲ୍ୟାଣ ମଣ୍ଡପ ହେବ, ତା ନେକ୍ସଟ ବର୍ଷ ଆଉ ଗୋଟେ ଗାଁରେ ତାର କଲ୍ୟାଣ ମଣ୍ଡପ କରିବୁ। ତା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଖେଳ ପଡ଼ିଆର ଆମେ।